ଏସ୍ଆରସିଙ୍କ ମରୁଡ଼ି ସ୍ଥିତିର ସମୀକ୍ଷା ପରେ ସୁନ୍ଦରଗଡ଼ରେ ଜୋର ଧରିଛି ମରୁଡ଼ି ରାଜନୀତି। ରାଜରାସ୍ତାକୁ ଓହ୍ଲାଇଲା ଖୋଦ୍ ବିଜେଡି, ଆଉ ଏହାକୁ ତୀବ୍ର ସମାଲୋଚନା କରିଛି ବିରୋଧୀ। ଅନ୍ୟପଟେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଜିଲ୍ଲାପାଳ କହିଛନ୍ତି ରିପୋର୍ଟ ଆସିନାହିଁ, ଆସିବା ପରେ ସ୍ଥିତି ଜଣାପଡ଼ିବ। ଏହାରି ଭିତରେ ଜିଲ୍ଲାରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିବା ପରେ ଜିଲ୍ଲାରେ ମରୁଡ଼ିକୁ ନେଇ ସ୍ଥିତି ସଙ୍ଗୀନ ହୋଇଛି।
ଗତ 24 ତାରିଖରେ ରାଜ୍ୟର 19 ଜିଲ୍ଲାରେ ବର୍ଷାଭାବ ଯୋଗୁଁ ଫସଲ ହାନି ହୋଇଛି କି ନାହିଁ ତାର ସମୀକ୍ଷା କରିଛନ୍ତି ଏସ୍ଆରସି। ସୁନ୍ଦରଗଡ଼ ସମେତ 19 ଜିଲ୍ଲାର 67ଟି ବ୍ଲକରେ ଆଦୌ ମରୁଡ଼ି ସ୍ଥିତି ଉପୁଜି ନଥିବା ଏସ୍ଆରସି ସରକାରଙ୍କୁ ରିପୋର୍ଟ ଦେବା ପରେ ସୁନ୍ଦରଗଡ଼ରେ ରାଜନୀତି ଜୋର ଧରିଛି। ଜିଲ୍ଲାରେ ମରୁଡ଼ି ଘୋଷଣା କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସୁନ୍ଦରଗଡ଼ ବିଜେଡି। ସ୍ୱତନ୍ତ୍ର ବିକାଶ ପରିଷଦ ଉପାଧ୍ୟକ୍ଷ ତଥା ବିଜେଡି ନେତ୍ରୀ ସୁକୁମ ଟେଟେଙ୍କ ନେତୃତ୍ୱରେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ ବିଜେଡି କର୍ମୀ, ଯାହାକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ସୁନ୍ଦରଗଡ଼ବାସୀ ତରଫ ଆଡ଼ୁ ଆଜି ଆମେ ଆନ୍ଦୋଳନ ଟାଇପ୍ର କରୁଛୁଁ। ଆମେ ଚାହୁଁଛୁଁ ଯେ ଆମର ଇ ବର୍ଷ ଯେନ୍ ମରୁଡ଼ି ହେଇଯାଇଛେ ସେଟା ଘୋଷଣା ହଉ, ଆଉ ସମସ୍ତଙ୍କର କେନ୍ତା ସୁବିଧା ହେଇପାରବା, ଲୋନ୍ ଯେନ୍ ଗରିବ ଦୁଃଖୀ ମାନଙ୍କର ଅଛେ ସେଟା କେନ୍ତା ଛାଡ଼ ହେଇପାରିଲେ ସେମାନେ ଉପକୃତ ହେଇପାରବେ।
ଏସ୍ଆର୍ସିଙ୍କ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର। ଓଡ଼ିଶା ରାଜ୍ୟରେ ବିଜେଡ଼ିର ସରକାର ଚାଲିଛି। ଆଜି ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ସେମାନେ ଯାଇକି ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ରାଜ୍ୟରେ ମରୁଡ଼ି ପରିସ୍ଥିତିକୁ ଦେଖିକି ମରୁଡ଼ି ଯେଉଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଅଛି ସେଠି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୀମାର ସୁବିଧା ଦିଆଯାଉ କହିକି ଦାବି କରିସାରିଛି।
ଆମର ଦୃଷ୍ଟିରେ ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ହେଇଛେ। ଆଉ ଦୁଃଖର ବିଷୟ, ଶାସକ ଦଳ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦଉଛନ୍ ଯେ ମରୁଡ଼ି ଘୋଷଣା କରବାର୍ ଲାଗି। ଆରେ ମୁଖ୍ୟମନ୍ତ୍ରୀ ତମର ଶାସନ ତମର, ଦୀର୍ଘ 18 ବର୍ଷ ଧରି ଶାସନ କରିଛ, ଆଉ ତମେ କଲେକ୍ଟରକେ ମେମୋରାଣ୍ଡମ୍ ଦେଲେ କାଣା ହେବା? ମାନେ ଏଟା ଚେଇ ଶୋଇଥିବ ଯେ ତାକୁ ଉଠେଇବ କି, ଏ ଫର୍ମୁଲାରେ ସରକାର କାମ କରୁଛି।
ମରୁଡ଼ି ରାଜନୀତି ଭିତରେ ଜିଲ୍ଲାର 17ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଫସଲ ଜଳି ଯାଉଛି। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏଭଳି ସ୍ଥିତିରେ ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଏଯାଏ ସରକାରଙ୍କ ପାଖରୁ କୌଣସି ରିପୋର୍ଟ ଆସିନାହିଁ। ମରୁଡ଼ି ସ୍ଥିତିକୁ ନେଇ ଜିଲ୍ଲା କୃଷି ବିଭାଗକୁ ରିପୋର୍ଟ ମଗାଯାଇଛି, ଆସିଲେ ସରକାରଙ୍କୁ ଦିଆଯିବ।
ଖେତ ମାନେ ପୁରା ଜଲିକିରି ପୁଡ଼ିଗଲା ନା, ଆଜି ପୁଆଲ ମାନେ ବି ଧରିଛୁ ଆମେ। ଯଦି ରିଲିଫ କମିଶନ ଯଦି ନି ହୋଇ ବୋଲିକିରି କହୁଛନ୍, ଆସିକିରି ସ୍ପଟ୍ ଇନକ୍ୱାରି କରୁନ୍, ଆର୍ କେ ପଠଉନ୍, ତହସିଲଦାର କେ ପଠଉନ୍ କି ଆଉ କାହାକେ ପଠେଇକିରି ଇନକ୍ୱାରି କରୁନ୍, ଯେନ୍ଥିକି ଚାଷୀ ପୁରା ହଇରାଣ ହେଇ ଯଦି କିଛି ନି ଦିଆଯାଏ। ବହୁତ ଜୋର ମରୁଡ଼ି ହେଇଯାଇଛି।
କିଛି ଜାଗା ଲସ୍ ଅଛି, କିଛି ଜାଗା ଭଲ ଅଛି। ତ ଫାଇନାଲ ରିପୋର୍ଟ ମୋ ପାଖରେ ଆସିବେ, ତାପରେ ଆମେ କିଛି କହିପାରିବେ କି କୋଉ ଗ୍ରାମ ପଞ୍ଚାୟତ ମରୁଡ଼ି ହେବ କି ନାହିଁ, କ୍योंकि ଗ୍ରାମ ପଞ୍ଚାୟତ ୟୁନିଟ୍ ଅଛି କ୍ରପ୍ କଟିଂ ପାଇଁ। ତ ରିପୋର୍ଟର ମୁଁ ଅପେକ୍ଷା କରୁଛି କି ୱିଦିନ୍ ଏ ୱିକ୍ ମେ ରିପୋର୍ଟ ମିଳିଯିବ, ତାପରେ ଆମେ ଫାଇନାଲ ପିକ୍ଚର ଜାଣିପାରିବୁ କି କ'ଣ ହେଉଛି।
ଏବେ ଦେଖିବାକୁ ବାକି ଅଛି, ସରକାର ଏସ୍ଆରସିଙ୍କ ରିପୋର୍ଟ ଆଧାରରେ ଯାଉଛନ୍ତି ନା ସରକାରୀ ଦଳର ଦାବିକୁ ଯଥାର୍ଥ ବୋଲି ମାନି ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ି ଘୋଷଣା କରୁଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।